ସେ ପୋଟଳ ଦେଖିବା ପାଇଁ ଟିକେ ଫାଷ୍ଟ ଆଜି ଆରମ୍ଭ କରିବା। ତ ପୋଟଳ ବହୁତ ଦିନ ହେଲା ଦେଖିନାହାନ୍ତି, ବର୍ତ୍ତମାନ ବି ତ ଆଣିବା ପାଇଁ ଚଲେଇଛି। ଦେଖିବା, ତ ଆଣି ହେଉନି ବିଲ ବି ତ ବହୁତ ଜୋରରେ, ମାନେ ଏତେ ଜୋରେ, ମାନେ ଟିକେ ତଥାପି ଓଦା ଅଛି, ମାନେ କହିହେଉନି, ତ ଜମା ଆଣିବାକୁ ହେଇପାରିବନି। ତ ସେଥିପାଇଁ ମୁଁ ଆଗକୁ କ୍ୟାମେରା ଟିକେ ଦେଖେଇବି, ଦେଖିବ କେମିତି କେତେ ବଡ଼ ବଡ଼ ବି ହେଇଗଲାଣି ମଧ୍ୟ। ସବୁ ଦେଖିପାରୁଥିବେ ଯେତିକି ବି ଆମର ଏ ପୋଟଳ ପ୍ରାୟତଃ ମାର୍ଚ୍ଚ ପୂର୍ବରୁ ହିଁ ବାହାରିବ ଏଇ ପୋଟଳ, ଚେଷ୍ଟା ଚଲେଇଛି। ଦେଖିପାରିବେ, ପ୍ରାୟତଃ ଏତିକି ଲମ୍ବା ଲମ୍ବା ପୋଟଳ ହେଇଗଲାଣି। ଦେଖିପାରୁଥିବେ ସବୁ ମାନେ ଗଛ ପ୍ରାୟତଃ ହାତେ ହାତେ ହେଇଯିବ ପ୍ରାୟ ଗଛ ସମୁଦାୟ। ଏତିକି ଏତିକି ଗଛ ହେଇଗଲାଣି ସବୁଆଡ଼େ ମଧ୍ୟ। ଏଗୁଡ଼ା ସମୁଦାୟ ହାଣିବାକୁ ପଡ଼େ, ଦେଖିପାରୁଥିବେ ଏଗୁଡ଼ା ସବୁ। ତ ଗାଇସ୍, 4:30 ହେଇଗଲାଣି, ତ କାମ ବନ୍ଦ କରିବାକୁ ପଡ଼ିବ। ପୁରା ହାଣିଲେ ହାଣିଲେ ପୁରା ଆଜି ଦିନ ମାନେ ହାଣୁଛି ବୋଲା। ତ ଦେଖିବା, ପାଗ ଧୀରେ ଧୀରେ ହେଇଗଲାଣି ମଧ୍ୟ। ତ ଦେଖାଉଥିଲି ଯେ ପୋଟଳ ବାଡ଼ି ସକାଳ ଟିକେ ସେମିତି ଦେଇକି ଲମ୍ବା ଲମ୍ବା ହେଇଗଲାଣି ମଧ୍ୟ ସେଗୁଡ଼ା ବି। ତ ଆଜି ପ୍ରାୟତଃ ସେଗୁଡ଼ା କାମ ସାରିବାକୁ ପଡ଼ିବ ଆମର ଯେତିକି ବି ଅଛି ତାମାନେ ଇଏ। ତ ଦେଖିପାରୁଥିବେ ଯେତିକି ବି ଆମର ଲଙ୍କା ବାଡ଼ି କାମ ସାରିବାକୁ ପଡ଼ିବ। ତାପରେ କଲା ସରି କହିନି, ଆମର କ'ଣ ପୋଟଳ। ତ ପୋଟଳ ପ୍ରାୟ ମୁଁ ଛାଡ଼ି ଦେଇଥିବି ଭାବୁଛି, ଆଉ 4-5 ଦିନ ଯାଉ, ନହେଲେ ସେମିତି ରହୁ। ଦେଖିବା, ଏଇ ଉପର କାମ ଯେଉଁଗୁଡ଼ା ଆଗେ ଦେବ ବର୍ତ୍ତମାନ ଇନକମ୍। ତ ପୋଟଳ ଦେବାକୁ ଆହୁରି ବହୁତ ସମୟ ରହିଲାନି ମଧ୍ୟ, ଆଉ ଫଳ ବାହାରିବାକୁ ବି ବହୁତ ସମୟ ଲାଗିଲାନି, ଲାଗିଯିବ। ତ ତାକୁ ଛାଡ଼ି ଦେଇଥିବା। ତ ଏମିତି ବନି ରୁହ, ଦେଖିବା ଯଦି ହେଇପାରେ। ଆଜି କୁଆଡ଼େ ତ ଯାଇ ତ ହେଲାନି ମଧ୍ୟ ଆଜି ବି। ତ ମୁଁ ତ କେବଳ ମୋର ବିଲରେ ହିଁ ମୋ କାମ, ତ ସମସ୍ତେ ଦେଖିବା ଲାଗି ରୁହ ଏମିତି। ତ ମୋର କ'ଣ କି ସବୁବେଳେ ମାନେ କାମ ବର୍ତ୍ତମାନ ଯେଉଁ ଗଲା କାଲି କହିଥିଲି, କାମ ଏତେ ଗୁଡ଼ିଏ ରହିଲାନି, ମାନେ ଆଉ କୋଉଟା ରଖିଦିଏ ଟିକେ କଥା ହେବା। ଦେଖିବାକୁ ଗଲେ ଆମର ଯେତିକି ପୋଟଳ ବି ଲାଗିଛି ମଧ୍ୟ ସେତିକି ବର୍ତ୍ତମାନ ସୁଦ୍ଧା ଆମର ପୋଟଳ ବି ପୁରା ଭଲ ପାଗ ବି ହେଇଗଲାଣି ମଧ୍ୟ। ଆଜି ଭଲ ଖରା ବି ଟିକେ ଟିକେ ଦେଇଥିଲା, ତଥାପି ଯେତିକି ବି ଖରା ମାନେ ଦେଇଥିଲା ଭଲ କାମ ହେଇଥାନ୍ତା, ଖାଲି ଉପରେ ଉପରେ ତାଞ୍ଚିଥାନ୍ତା। ଆଉ କ'ଣ କି ଆଉ କ'ଣ ବେଶୀ ଭିତରୁ ଗଭୀର ଖେଳିବ କି? ଆଉ ବର୍ତ୍ତମାନ ସୁଦ୍ଧା ଆମର ତ ପୁରା ବିଲ ମାନେ କହିବାକୁ ଗଲେ ପୁରା ପାଉଡ଼ର କଲା ଭଳିଆ ହାଣି ଦେଇଥିଲି। ତ ଦେଖିବେ ମୋର ଝୁଡ଼ଙ୍ଗ ବାଡ଼ି ଟିକେ, ତ କାହିଁକିନା ଝୁଡ଼ଙ୍ଗ ବାଡ଼ିକି ଆଇଲା ବେଳକୁ ଦୁଃଖ କ'ଣ ଲାଗୁଛି କି କେଉଁଦିନ ବାହାରିବ ସେ, ଖାଲି ସେଇ ଚିନ୍ତା ପଶିବ। ମାନେ ବିଲ କତିକି ଆଇଲା ମାନେ କେଉଁଦିନ ଫଳ ବାହାରିବ, କେଉଁଦିନ କ'ଣ ହେବ, ସେଇଗୁଡ଼ା ଖାଲି ଚିନ୍ତା ପଶିବ। ତ ଟିକେ ଝୁଡ଼ଙ୍ଗ ଟିକେ ଦେଖିଦେବା। ତ ଆଉ କେତେ ଦିନରେ ବାହାରିବ ଟିକେ କମେଣ୍ଟ କରିବେ, ଯଦି ଠିକରେ ଜାଣିଛନ୍ତି ତାହେଲେ କେତେ ଦିନରେ ବାହାରିବ ବୋଲିଆ। ସମସ୍ତଙ୍କର କମେଣ୍ଟ ବି ମୁଁ ରିସିଭ୍ କରିବି, ଆଉ ରିସିଭ୍ ବି କରେ। ଦେଖିଥିବେ ସମସ୍ତେ, ଯଦି କମେଣ୍ଟ କିଏ ବି ଦେଉଥିବ ତାହେଲେ ଦେଖିଦେବେ, ତାହେଲେ ଲେଖିବେ କମେଣ୍ଟରେ। ମୁଁ ଫଳ ଦେଖାଉଛି କେତେ ଦିନ ଭିତରେ ମୁଁ ତୋଳିମି, ଆଉ କେତେ ବା କେତେ ଦିନ ପୁରା ପରଫେକ୍ଟ ଲେଖିବ, କେତେ ଦିନ ପରେ ମୁଁ ତୋଳିମି ଯଦି ଚାଷୀ ହେଇଥାନ୍ତି ତ କମେଣ୍ଟ ଲେଖିବେ ନିଶ୍ଚୟ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ ଦେବେ। ଦେଖିବେ ଏତିକି ଏତିକି ଫଳ ହେଇଛି, ତାମାନେ କେତେ ଦିନ ଭିତରେ ଆସିବ ଯଦି କହିପାରିବେ, ଦେଖିବା କିଏ ଯଦି କହିପାରିବେ। ମାନେ ଏତିକି ଲମ୍ବା ହେଇଛି, କେଉଁ କେତେ ଦିନ ପରେ ତୋଳା ହେବ, ତାମାନେ ପୁରା ପରଫେକ୍ଟ ଡେଟ୍ କହିବେ ଯେ କେତେ ଦିନ ପରେ ତୋଳା ବୋଲିକା। ଏଇଠି ଏତିକି ଫଳ ହେଇଛି ଦେଖୁଛନ୍ତି, ଏତିକି ଲେଖା ମାନେ କାଁ ବା ଗୋଟେ ଗୋଟେ ଆସିଛି ଏତିକି ଲେଖା। ତ ଇଏ ଏତିକି ଲମ୍ବାରେ କେତେ ଦିନ ପରେ ତୋଳା ହେବ, ଟିକେ ପରଫେକ୍ଟ ମୋତେ ଯଦି କିଏ ଉତ୍ତର ଦେବେ ତାହେଲେ ମୁଁ। ଯେମିତି ଦେଖନ୍ତୁ, ଏତିକି ମାନେ ତାମାନେ ଏତିକି ଏତିକି ଫଳ ହେଇଛି, ଯେତିକି ବି ହେଇଛି ମାନେ। ତାହେଲେ ଦେଖିଲେ କି ଯେତିକି ମୋର ମାନେ ଝୁଡ଼ଙ୍ଗ ଯେମିତି ଯେତିକି ବଡ଼ ବଡ଼ ହେଇଛି, କେତେ ଦିନ ପରେ ବାହାରିବ ବୋଲି ଭାବୁଛନ୍ତି ଆପଣ, ତ ନିଶ୍ଚୟ କମେଣ୍ଟରେ ଲେଖିବେ। ତ ଦେଖନ୍ତୁ, ଯେତିକି ବି ମାନେ ଯେଉଁ କାମ ଚାଲିଛି ବର୍ତ୍ତମାନ, ଏଇ ବର୍ଷଟା ଯେଉଁ ବର୍ଷାଟା ହେଲାନି ନା ଆମର, ଏଇ ବର୍ଷା ଦ୍ୱାରା ବହୁତ କାମ ବି ବଢ଼େଇ ଦେଲା ମଧ୍ୟ। ତ ମୋର ପୁରା ସମ୍ପୂର୍ଣ୍ଣ ତାମାନେ ଯେମିତିକି ଲଙ୍କା ବାଡ଼ି ପାଗ ହେଇଗଲା, ଆଉ ହେଲା ପୋଟଳ, ଆଉ ଯେକୌଣସି ବିଲ, ଆଉ ଗୋଟେ ବିଲ ଥିଲା ଯେଉଁଟା ମୋର, ସେ ବିଲଟା ପୁରା ମାନେ ପାଗ କରିଗଲାଣି ଏମିତି ଯେ ମାନେ ଆଉ ସେତିକିରେ ବି ଜମା ବିଲକୁଲ ମାନେ ଜଣିକିଆ ଲୋକ ଆଉ କେତେ କାମ କରିବ, ଯେତିକି ବି ପାରିମି ସେତିକି କାମ କରିବାକୁ ପଡ଼ୁଛି। ତ ଦେଖୁଥିବେ, ମୁଁ ଯେତେବେଳେ ବି କାମ କରିବି ମାନେ ମୁଁ ଏକା ମୋ ବିଲରେ ହିଁ କାମ କରିଥାଏ। ତ ନା ଏଇନା ପଇସା ପତ୍ର ଅଛି ଯେ କାହାକୁ ଡାକିବାକୁ ପଡ଼ିବ, କିଏ ହାଣିଦେବ, କିଏ କ'ଣ କରିଦେବ। ଦେଖିବା ମନେ ରୁହନ୍ତୁ। ତାହେଲେ ଯଦିଓ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଦେଖିଥିବେ, ମୁଁ ଏଇ କଲା ବାଡ଼ିରେ ମୋର ନାଳିରେ ନାଳି ଚାଲିକି ଯାଉଛି। ନାଳି ଦେଖିପାରୁଥିବେ, ଏଇ ନାଳିରେ ମୁଁ ଚାଲିକି ଯାଉଛି ମଧ୍ୟ। ତ ଏଇଟା ବି କଲା ବି ନାଳିରେ ବି ପଡ଼ିଗଲାନି ପୁରା, ମାନେ ପଡ଼ିଗଲାନି ନାଳିରେ ପୁରା କଲା। ତ ଗାଇସ୍, କଲା ବି ଦେଖିଲେ, କଲା ତ ପ୍ରାୟତଃ ପୁରା ଛୋଟିଆ ଛୋଟିଆ ହେଇଛି। ତ ସିଏ ବି ବାହାରତେ ବହୁତ ଆହୁରି ମୋତେ ଲାଗିଯିବ, ପ୍ରାୟତଃ 2 ସପ୍ତାହରୁ ପାର ହେଇଯିବ, ନିଶ୍ଚୟ 2 ସପ୍ତାହ ପାର ହେଇଯିବ ତ ମୁଁ ଜାଣିବାର। ତ ଆଜି ପାଇଁ ଏତିକି ଭିଡ଼ିଓ ତାର ରଖୁଛି। ପୁଣି ଏକ ଦେଖାହେବ ନୂଆ ଏମିତି ନୂଆ ଆଜି, କାହିଁକି ନା ତ ଦେଖୁଥିଲି ଯେ କି ଆଜି ସକାଳେ ସୁଟ୍ କରିବଲା ମାନେ ଏତେ ଶୀତ ଲାଗିଲା, ମାନେ ଘୋଡ଼େଇ ହେଇକି ଆଇଲେ ଆଉ ସୁଟ୍ କଲିନି ମଧ୍ୟ, କାହିଁକିନା ବହୁତ ଜୋର ଶୀତ ଲାଗିଲା, ଏତେ ଜୋର ଯେ ମାନେ କ୍ୟାମେରା ଧରତେ ବି ଏମିତି ମୋତେ ମାନେ ଇଏ ଲାଗିଲା, ମାନେ ଏତେ ଥଣ୍ଡା ଲାଗିଲା। ତ ବର୍ତ୍ତମାନ କାହିଁକିନା ଏଇ ବର୍ଷାଟା ହେଇଥିଲା, ତ ଥଣ୍ଡା ତ ନିଶ୍ଚୟ ଲାଗିବ। ସକାଳେ ଏତେ ଜୋର ଥଣ୍ଡା ଲାଗୁଛି, ମାନେ ହାତ ଫାତ କେଙ୍କଡ଼ା ହେଇଗଲା। ଆଜି ମୋ ଦାଦାର ପ୍ରାୟତଃ ତାର ଧଣିଆ ଦୁଇଟା ଥିଲା, ତାକୁ ବି ଉପାଡ଼ୁଥିଲୁ। ତ ସେ ଧଣିଆ ଉପାଡ଼ି ସାରିକି ତାର ହାଟକୁ ଗଲା, ଆଜି ମଙ୍ଗଳବାର। ତେବେ ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ମୁଁ ଏମିତି ଗୋଟେ ନୂଆ ନୂଆ ମାନେ କ'ଣ କି ମୋର ତ ସେଇ ବିଲ ଧନ୍ଦା କଥା ଆଉ କ'ଣ କହିବି, ଘର କତରୁ ବିଲକୁ, ବିଲ କତରୁ ଘରକୁ। ଗାଇସ୍, ଦେଖିଲେ ଯେଉଁ କି ଆମର ଗୋଟେ ଏଣ୍ଡୁଅ ମୁଁ ରଖିଛି, ମାନେ ଜାପାନ ଏଣ୍ଡୁଅ, ତାକୁ କୁହନ୍ତି ଜାପାନ ଏଣ୍ଡୁଅ। ତ ଦେଖିନେଲେ ତ ମୁଁ ମୋବାଇଲଟା କାହିଁକିନା ମୋର ଟିକେ ବ୍ଲାକ୍ ଅଛି ମୋବାଇଲ ତା ପଛପଟଟା, ତ ସିଏ ପୁରା ଗ୍ରୀନ୍ ଥିଲା ମଧ୍ୟ, ସିଏ ପୁରା ମାନେ ବ୍ଲାକ୍ ହେଇଗଲା, ଟିକେ ଟିକେ ବ୍ଲାକ୍ ବି ହେଇଗଲା। ହଁ, ଯିବା ତାହେଲେ ବଜାର ଟିକେ ଆଜି, ଯାଇକି ସମସ୍ତେ ବୁଲେଇବି ଟିକେ ବଜାର ଟିକେ ଆଜି। ତ ଦେଖିପାରିଲେ ଯେତିକି ବି ମାନେ ମୋର ମଧ୍ୟ ମାନେ କ'ଣ ଦେଖିଲେ ତ ସେ କି ଜାପାନୀ କି ଏଣ୍ଡୁଅ, ଜାପାନୀ ଏଣ୍ଡୁଅ, ସେ ମୋବାଇଲଟା ବ୍ଲାକ୍ ଅଛି ପଛଆଡ଼େ, ତ ସେ ପଛଆଡ଼େ ବ୍ଲାକ୍ ରହି ବ୍ଲାକ୍ ପୁରା ହେଇଗଲା। ତା ଦେହ ବି ଦେଖିଥିବେ, ତା ଶରୀର ବି ପୁରା ବ୍ଲାକ୍ ହେଇଗଲା ମଧ୍ୟ। ତ ଯାହାଟି ନାଲି ଯଦି ନାଲି ଜିନିଷ ନେବ, ତା କତିରେ ଟିକେ ଜକେଇବ, ସେ ନାଲି ବି ହେବ, ସେ ନେଳିଆ ବି ହଳଦିଆ ବି ହେଇଯିବ, ସବୁ କଥା କଲର୍ ହେଇଯିବ ସେ।
ଏମିତିଆ ଏଣ୍ଡୁଅ ମାନେ ମୁଁ ରଖିଛି, ରଖିନି, ମୁଁ ଏଇଟା ଜଙ୍ଗଲରୁ ଆଣିଥିଲି। ତ ଜଙ୍ଗଲରୁ ଯାଇକି ଆଣିକି ବର୍ତ୍ତମାନ ସୁଦ୍ଧା ପ୍ରାୟତଃ ମାସେ ହେଲାଣି। କ'ଣ ଖାଉଛି କାରଣ ଗୋଟେ ଡାଳରେ ହିଁ ରହୁଛି ସେ। ତ ବନି ରୁହନ୍ତୁ, ଦେଖା ଯାଉଛୁ ଆଜି ଟିକେ ବଜାରକୁ ଚା ପିଇ। ମୋ ଦାଦା କୁଆଡ଼େ ଗଲା ମୁଁ।